ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ, ନମସ୍କାର, ଜୁହାର।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। କିଛି ଭିଡ଼ିଓ ନଜରକୁ ଆସିଲା ତ ସେ ଭିଡ଼ିଓକୁ ନେଇକି ଦ୍ୱିପଦ ବାର୍ତ୍ତା। ଆପଣମାନେ ସମସ୍ତେ ସେ ଭିଡ଼ିଓକୁ ଦେଖିବେ, ମୋର ଦ୍ୱିପଦ ବାର୍ତ୍ତା ବି ଶୁଣିବେ। ସମସ୍ତଙ୍କୁ ଅନୁରୋଧ, କାହିଁକିନା ଡ୍ରାଇଭରମାନଙ୍କର ଦୁଃଖ ଭରା କାହାଣୀ ବହୁତ ଗୁଡ଼ାଏ ଅଛି, ତ କହିଲେ ତ ସରିବ ନାହିଁ, ରାତି ପାଇଯିବ। ଦେଖନ୍ତୁ ଭାଇମାନେ।
ଏତେ ବଡ଼ା ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ। Proud of Odisha.
15 ମାସରେ ଷ୍ଟାଡ଼ିୟମ, ପାଣ୍ଡିଆନ ମହୋଦୟ କହିଲେ, ପାଣ୍ଡିଆନ ମହୋଦୟ ବାବୁ 15 ମାସରେ ଷ୍ଟାଡ଼ିୟମ ବନେଇଦେଲେ ଓଡ଼ିଶାରେ, ବଢ଼ିଆ କଥା, ଓଡ଼ିଶା ପାଇଁ ଗର୍ବିତ ଆଣିଦେଲା। ଯାହା ବି କରୁଛନ୍ତି ଠିକ୍ ଅଛି। ତ ଆପଣମାନଙ୍କ ପାଖରେ ଯେଉଁ ଡ୍ରାଇଭର ସମାଜ ଆଣ୍ଠେଇ ଆଣ୍ଠେଇ ପେଟେଇ ପେଟେଇ ପଦଯାତ୍ରା କରିକି ଯାଇକି ଆପଣମାନଙ୍କୁ ନେହୁରା ହେଇଥିଲେ, ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି କଥା କ'ଣ ହେଲା? 15 ମାସରେ ଯଦି ଆପଣ ଗୋଟେ ଷ୍ଟାଡ଼ିୟମ୍ ଛିଡ଼ା କରିପାରିଲେ, ଡ୍ରାଇଭରମାନଙ୍କର ପ୍ରତିଶ୍ରୁତି କ'ଣ ଭୁଲିଗଲେ? ପ୍ରତିଶ୍ରୁତି ଦେଇକି ଓହରିଗଲେ ନା ଡ୍ରାଇଭରମାନେ ଓଡ଼ିଶାର ନାଗରିକ ନୁହଁ, ନା ଡ୍ରାଇଭରମାନେ ସମାଜ ପାଇଁ କିଛି କରୁନାହାନ୍ତି? କାହିଁକି ଏମିତି ଅଣଦେଖା ଡ୍ରାଇଭରମାନଙ୍କ ପାଇଁ? ତ ସବୁ କ୍ଷେତ୍ରରେ ଡ୍ରାଇଭରମାନେ ହିଁ ପ୍ରଥମେ ଡ୍ରାଇଭରମାନଙ୍କୁ ଖୋଜାଯାଏ। କେହି ଜଣେ ଯାଆନ୍ତୁ, କାହାର ଡେଲିଭରି ହେଉ, କାହାର କିଛି ଜିନିଷ ପିନ୍ଧିବାର ଅଛି, କାହାର କିଛି ଜିନିଷ ଖାଇବାର ଅଛି, କାହାର କିଛି ଜିନିଷ ଦରକାର ଅଛି, ସବୁ କ୍ଷେତ୍ରରେ ପ୍ରଥମେ ଡ୍ରାଇଭରକୁ ଖୋଜାଯାଏ। କିନ୍ତୁ ଏଠି ଡ୍ରାଇଭରକୁ ଅଣଦେଖା କରାଯାଉଛି କ'ଣ ପାଇଁ କହିପାରିବେ? ଆପଣମାନଙ୍କ ପାଖରେ ଉତ୍ତର ଅଛି? ଭଣ୍ଡେଇ ଭଣ୍ଡେଇ ଚାଲିଛନ୍ତି ଡ୍ରାଇଭରମାନଙ୍କୁ, ଡ୍ରାଇଭର ସମାଜକୁ କାହିଁକି? କାହିଁକି ଅଣଦେଖା ଡ୍ରାଇଭରମାନଙ୍କୁ? ଡ୍ରାଇଭରମାନଙ୍କ ଆପଣମାନଙ୍କର କ'ଣ କ୍ଷତି କରିଛନ୍ତି? ସମସ୍ତେ ଦାବି ରଖୁଛନ୍ତି, ଟିଚରମାନଙ୍କ ପାଖରୁ ନେଇକି ଚାଷୀମାନେ ସମସ୍ତେ। ଶେଷରେ ଆପଣମାନେ ନିଜେ ବି ଦାବି ରଖିଲେ ଆମର ଦରମା ବଢ଼ାଯାଉ। 5 ବର୍ଷର ପୋଷ୍ଟ ପାଇଁ ଆପଣମାନେ ଆସିଛନ୍ତି, ଆମର ଭୋଟ ପାଇକି ଆମେ ବି ଆପଣମାନଙ୍କୁ ଭୋଟ ଦେଇଛୁ, ଏଇ ଡ୍ରାଇଭର ସମାଜ ବି ଭୋଟ ଦେଇଛି, ଡ୍ରାଇଭର ସମାଜର ତାଙ୍କ ପରିବାର ବି ଭୋଟ ଦେଇଛି ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ଆଜି ଏ ଗାଦିରେ ବସିଛନ୍ତି। ତାପରେ ବି ଭୁଲି ଯାଉଛନ୍ତି। ଓଡ଼ିଶାରେ ଅଗଣିତ ଡ୍ରାଇଭର ସଂଖ୍ୟା, ତାର ପରିବାର, ପ୍ରତ୍ୟେକ ଡ୍ରାଇଭରର ପରିବାର 4 ଜଣରୁ 5 ଜଣ ମିନିମମ୍, ସମସ୍ତେ ଆପଣଙ୍କୁ ଭୋଟ ଦେଇଛନ୍ତି ଏଇ ଆଶା କରିକି କି କାଳେ ଡ୍ରାଇଭର ସମାଜର କଥା, ଡ୍ରାଇଭରମାନଙ୍କର ଦୁଃଖ କିଛି ଶୁଣିବେ ନବୀନ ବାବୁ ମହୋଦୟ। କିନ୍ତୁ କିଛି ଆଜି ପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ଏ ଗାଦିରେ ବସିଛନ୍ତି ଆମମାନଙ୍କ ଭୋଟ ନେଇକି, ତାପରେ ବି ଅଣଦେଖା କ'ଣ ପାଇଁ? 5 ବର୍ଷ ପାଇଁ ଆପଣମାନେ ଆସିଛନ୍ତି, ଗାଦିରେ ବସିଛନ୍ତି, 5 ବର୍ଷ ପାଇଁ ଆସିଛନ୍ତି, ସେତିକି ସେଇ 5 ବର୍ଷ ଭିତରେ ବି ଆପଣଙ୍କର ପେନସନ୍ ଦରକାର, ଦରମା ବଢ଼ିବା ଦରକାର। 5 ବର୍ଷ ତ ଯାହା କରୁଛନ୍ତି ଭଗବାନ ଜାଣନ୍ତି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି। ଆଉ ସେଇ 5 ବର୍ଷ ଭିତରେ ବି ଆପଣଙ୍କର ପେନସନ୍ ଖୋଜୁଛନ୍ତି। ଯଦି ଗୋଟେ ଡ୍ରାଇଭର 18 ବର୍ଷ ପାଖରୁ 60 ବର୍ଷ ପର୍ଯ୍ୟନ୍ତ ଖଟି ଚାଲିଛି ଏ ସମାଜ ପାଇଁ, ସମାଜ ସେବା କରିଚାଲିଛି, ତାହେଲେ ତାଙ୍କର କ'ଣ ପାଇଁ ପେନସନ୍ଟେ କରାଯାଉନି? ତାଙ୍କର କ'ଣ ପାଇଁ ଇନ୍ସୁରାନ୍ସଟେ କରାଯାଉନି? ଜୀବନକୁ ବାଜି ଲଗେଇକି, ଜୀବନକୁ ପାଣି ଛଡ଼େଇ ଦେଇକି ରାସ୍ତାରେ ସବୁବେଳେ ପାଇଁ ଚାଲିଛି। ଗଲାବେଳେ ଘରର ପରିବାରକୁ କହିଦେଇ ଯାଉଛି, ମୁଁ ଚାଲିଲି, ଫେରିଲେ ତମର।
କିନ୍ତୁ ତାଙ୍କର ଦାବି ଶୁଣାଗଲା ନାହିଁ।
ହଉଛି, ଆପଣମାନେ ଖୁସି ତ?
ତାପରେ ପୁଣି କୁହାଯାଉଛି, ଆପଣମାନେ ଖୁସି ତ? ହଁ, ଆମେମାନେ ବହୁତ ଖୁସି, ଆମେମାନେ ବହୁତ ଖୁସି। ଖୁସି ଏଇଥିପାଇଁ, ଆମେମାନେ ପ୍ରଥମେ ପଦଯାତ୍ରା କରିକି ସମ୍ବଲପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଗଲୁ। ସେଥିରେ ଆପଣମାନେ ଆମକୁ 3 ମାସ ସମୟ ଦେଲେ, 3 ମାସ ପରେ ଶୁଣିବୁ, ସେଥିପାଇଁ ଆମେ ବହୁତ ଖୁସି। ତାପରେ ପୁଣି ଡାଇରେକ୍ଟ ଯାଇକି ଭୁବନେଶ୍ୱରରେ ଅଗଣିତ ଡ୍ରାଇଭର ମାନେ ଯାଇକି ପହଞ୍ଚିଲୁ। ତାପରେ ବି ସେ 3 ମାସ ଟାଇମ୍ ଦେଲେ, ସେଥିପାଇଁ ଆମେ ଖୁସି। ତାପରେ ଦଣ୍ଡବତ ଯାତ୍ରା କରି କରିକି ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଲୁ, ତାପରେ ବି ସେଇ 3 ମାସ ଟାଇମ୍ ଦେଲେ। ଶେଷରେ ଆମର ନବୀନ ବାବୁ ମହୋଦୟ ନିଜେ ସମୟ ଦେଲେ, ତାପରେ ବି ଶୁଣିଲେ ନାହିଁ, ଭୁଲିଗଲେ ପ୍ରତିଶ୍ରୁତି ଦେଇକି। ସେଥିପାଇଁ ଆମେ ବହୁତ ଖୁସି, ଖୁସି ଅଛୁ ନିଶ୍ଚିତ, କିନ୍ତୁ ଖୁସିର ଯେଉଁ ଲୁହଟି ଗଡ଼ୁଛି, ସେ ଲୁହଟି ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ। ମୁଁ ଭାବୁଛି ବୋଧେ ଆପଣଙ୍କର ଆଉ ବେଶୀ ଦିନ ନୁହଁ, ମାନେ ଆପଣଙ୍କର ଆୟୁଷ କଥା ମୁଁ କହୁନାହିଁ, ଆପଣଙ୍କର ଏଇ ଗାଦିରେ ବସିବା ବେଶୀ ଦିନ ନୁହଁ। ଡ୍ରାଇଭରମାନଙ୍କର, ଅଗଣିତ ଡ୍ରାଇଭରମାନଙ୍କର ଲୁହରୁ ଆପଣ ଏ ଗାଦିରୁ ଟଳି ପଡ଼ିବେ। ସମସ୍ତଙ୍କର ଶୁଣୁଛନ୍ତି, କିନ୍ତୁ ଡ୍ରାଇଭରମାନଙ୍କର ନାହିଁ। ଅଜୁ ଭାଇ କହିଲା ଭଳିଆ, ୟାକୁ ଦଉଛ, ତାକୁ ଦଉଛ, ଡ୍ରାଇଭର ବେଳକୁ ମନା କରୁଛ, ମୁହଁ ମୋଡ଼ୁଛ, କ'ଣ ପାଇଁ? ଡ୍ରାଇଭର କ'ଣ ନିଆଁରେ ମୁତିଛନ୍ତି ନା ଆପଣଙ୍କର କିଛି ଖାଇଯାଇଛନ୍ତି? ଡ୍ରାଇଭରମାନେ ଯଦି ଆଜି ବସିଯାଆନ୍ତି ଚୁପଚାପ, ଜାଣିଛନ୍ତି କ'ଣ ହେବ?
ନୂଆ ବର୍ଷରେ ସମସ୍ତେ ମିଳିମିଶି କାମ କର। ପରିବହନ ବିଭାଗକୁ ଗୋଟେ ନୂଆ ଶୁଭେଚ୍ଛାର ବାର୍ତ୍ତା। ସଡ଼କ ପରିବହନ ବ୍ୟବସ୍ଥାର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟେ ବଡ଼ ସାମାଜିକ ସୁରକ୍ଷା ଡ୍ରାଇଭରମାନଙ୍କ ପାଇଁ ଆସିବାକୁ ଯାଉଛି 2023 ମସିହାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଥିରେ ବଡ଼ ମାନେ କ୍ରିୟାଶୀଳ ଭାବରେ ସମସ୍ତ ଅଧିକାରୀମାନଙ୍କୁ ଏକଜୁଟ କରି ସେ କାମରେ ଲାଗିଛନ୍ତି। ମୁଁ ଆଶା କରିବି, ସଡ଼କ ପରିବହନରେ କାମ କରୁଥିବା ସମସ୍ତ ଭାଇମାନେ ଏକ ହେଇକି କାମ କରନ୍ତୁ, ସମସ୍ତେ କେମିତି ସଂଗଠନଟାକୁ ସୁଦୃଢ଼ କରନ୍ତୁ, ଯେମିତି ଆମେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ବର୍ଷର ଭେଟିକୁ ଅପେକ୍ଷା କରିବା ମିଳିତ ଭାବରେ।
ଜୟ ଜଗନ୍ନାଥ ଭାଇମାନେ, ଭାଇଙ୍କର ପ୍ରତିଶ୍ରୁତି ରହିଲା। ଜୟ ଜଗନ୍ନାଥ।
ଶେଷରେ ଇଏ ମହୋଦୟ କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ମହୋଦୟ କହୁଛନ୍ତି, ଆମର ନବୀନ ବାବୁ କାଳେ ଦାବି ସବୁ ପୂରଣ କରିକି ଆମର ଆଣିଛନ୍ତି। ସଡ଼କ ବହନ ପରିବହନର ଚାଳକ ସଂଘର ଯେଉଁ ଦାବି ପୂରଣ କରିକି ଆଣିଛନ୍ତି, ଡ୍ରାଇଭର ସମାଜ ମାନେ ଉପକୃତ ହେବେ। ଯେଉଁ ସୁଭାଷ ସିଂ ମହୋଦୟ ବାବୁ ଡ୍ରାଇଭର ସମାଜକୁ ଠକି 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 ଆଜି ଇଏ ପରିସ୍ଥିତିରେ ଛିଡ଼ା କରିଛନ୍ତି। ଆଗାମୀ 3 ମାସ, ଆଗାମୀ 3 ମାସ, ଆଗାମୀ 3 ମାସ କହିକି ଆଜି ଏ ଜାଗାରେ ଛିଡ଼ା କରିଛନ୍ତି। ବହଲେଇ ବହଲେଇ, ଠକେଇ ଭଣ୍ଡେଇ ଭଣ୍ଡେଇ ଏ ଜାଗାରେ ସିଏ ଆଜି ତାଙ୍କ ମୁହଁରୁ ଏ ବାର୍ତ୍ତା ଶୁଣିବାକୁ ପୁଣି ମିଳୁଛି। କେତେ ଠକେଇବେ, କେତେ ଠକେଇବ ଡ୍ରାଇଭର ସମାଜକୁ? ଡ୍ରାଇଭର ସମାଜ ଆଉ ଏତେ ନିର୍ବୁଦ୍ଧିଆ ନାହାନ୍ତି। ଆପଣଙ୍କ କଥାରେ ନାଚିବେ, ଆପଣଙ୍କ କଥାରେ ଉଠିବେ ବସିବେ। ଆମରି ଭୋଟରେ ଜିତି ଆମରି ସାଙ୍ଗରେ ଖେଳୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇମାନେ। କହିଲେ ତ କାହାଣୀ କହିଲି ସରିବ ନାହିଁ, କିନ୍ତୁ ଯେଉଁ ଦୁଇ ପଦ ମନକୁ ଆସିଲା, ଭାରି କଷ୍ଟ ଦେଉଛି ଆଜି ଭାବିଲା ବେଳକୁ କି ଆମେ ଏତେ ସବୁ କଲା ପରେ ବି ସେଇ ଅଧୁରା। ତ ଯଦି କିଛି ଭୁଲ ଥାଏ କ୍ଷମା କରିବେ ଭାଇମାନେ। ଜୟ ଜଗନ୍ନାଥ। ଆପଣମାନଙ୍କର ମତ ନିହାତି ଦରକାର। ଯେଉଁ ଆମର ବ୍ରହ୍ମାସ୍ତ୍ର ଅଛି, ଷ୍ଟେରିଂ ଛଡ଼ା ଆନ୍ଦୋଳନ ହେବ କି ନାହିଁ, ଆପଣମାନେ ନିହାତି କମେଣ୍ଟରେ ଲେଖନ୍ତୁ। ଜୟ ଜଗନ୍ନାଥ।